ଅକ୍ଷୟ ସାହୁ ସହିତ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସହିତ ସାହୁ, ଏ ବାଟ ଯେମିତି ଲାଗୁଛି ସରିବନି ସେମାନଙ୍କ ପାଇଁ, ଘର ମୁହାଁ ସମସ୍ତେ, ନିଜ ରାଜ୍ୟ ମୁହାଁ ସମସ୍ତେ, କାରଣ ଲକଡାଉନର ମାଡ଼ ଏତେ ଜୋର ତାଙ୍କ ଉପରେ ପଡ଼ିଛି, ପ୍ରଭାବ ଏତେ ମାତ୍ରାରେ ପଡ଼ିଛି, ସେମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଚାହିଁ ନିଜ ଘରକୁ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅନେକ ଫୋରମ୍ ଦେଇ ବର୍ତ୍ତମାନ ଆସିବାକୁ ପଡ଼ୁଛି, ସେମାନେ ସିଧାସଳଖ ଆସିପାରୁନାହାନ୍ତି ଲକଡାଉନ ଯେହେତୁ ଜାରି ରହିଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦେଖୁଛନ୍ତି ଦୃଶ୍ୟକୁ ଦେଖି ଆପଣ ପ୍ରଥମେ ପ୍ରତିକ୍ରିୟା କ'ଣ ରଖିବେ?
ନା, ଦେଖନ୍ତୁ, ଏ ଦୃଶ୍ୟ ତ ଆମେ ଅନେକ ଦିନ ହେଲାଣି ଦେଖୁଛୁ ଏବଂ ଏ ଦୃଶ୍ୟ ସେତିକି ଦିନ ପର୍ଯ୍ୟନ୍ତ ଚାଲିଥିବ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ମୁତାବକ ସେମାନଙ୍କ ପାଖରେ ପହଞ୍ଚି ନ ପାରିଛନ୍ତି। ରାଜ୍ୟ ସରକାର ମାର୍ଚ୍ଚ 29ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେ ପ୍ରତିଶ୍ରୁତିର ଏପର୍ଯ୍ୟନ୍ତ ଅୟମା ଆରମ୍ଭ କଲା ଭଳିଆ ନଜର ହେଉନାହିଁ। ମାର୍ଚ୍ଚ 29 ତାରିଖ ଗୋଟେ ବଡ଼ ଦିନ ଥିଲା, ଯେଉଁଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ରାଜ୍ୟ ସରକାର ଘୋଷଣା କରିଥିଲେ, ସାତ ସାତ ଜଣ IAS ଅଫିସରଙ୍କର ନାଁ ଘୋଷଣା କରିଥିଲେ, ନୋଡାଲ ଅଫିସର ସବୁ ଘୋଷଣା କରିଥିଲେ ଯେ ସେମାନେ ଯେଉଁମାନେ ବିଦେଶରେ ଅଛନ୍ତି ଆମର ଓଡ଼ିଆ ଶ୍ରମିକ ଭାଇ, ସେମାନଙ୍କର ସେଠି ରହିବା ବ୍ୟବସ୍ଥା କରିବେ, ଖାଇବା ବ୍ୟବସ୍ଥା କରିବେ। ଯଦି ସେମାନଙ୍କର ସେ ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ସେମାନେ ଆଜି ଯେଉଁ ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ ହେଉଛି, ସେ ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ ହେଇନଥାନ୍ତା କି ଆଜି ପର୍ଯ୍ୟନ୍ତ ଆମେ ଦେଖିବା ଯେ ଆପଣ ଆମ ରାଜ୍ୟରେ କୋଭିଡ଼-19ରେ ଏପର୍ଯ୍ୟନ୍ତ 3 ଜଣ ମରିଛନ୍ତି, କିନ୍ତୁ ଆପଣ ନୀଳିମା ଯଦି ହିସାବ କରିବେ ଏପର୍ଯ୍ୟନ୍ତ 5 ଜଣ ମରିସାରିଲେଣି ଆପଣଙ୍କର ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ ଯୋଗୁଁ। ଏ ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନରେ ଆପଣଙ୍କର ପରଦିନ ଆପଣଙ୍କର ଯେତେବେଳେ ହାଇଦ୍ରାବାଦରୁ ଜଣେ ଫେରୁଥିଲେ ମାଲକାନଗିରିର ଶ୍ରମିକ କଷା ମାଡ଼କାମି, ତାଙ୍କର ମୃତ୍ୟୁ ହେଇଗଲା ଭଦ୍ରାଚଳମରେ, ଯେଉଁଠି ସବୁ ସମଗ୍ର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଯେତେ ଖବରକାଗଜ ଅଛି ପ୍ରମୁଖ ସହିତ ଏଇଟା ବାହାରିଛି ଓଡ଼ିଆ ଶ୍ରମିକଙ୍କର ଡିହାଇଡ୍ରେସନ୍ ଏବଂ ଖାଦ୍ୟ ଯୋଗୁଁ ମୃତ୍ୟୁ। ଏଇଟା ଆମ ପ୍ରତି କେତେ ବଡ଼ ଶକ୍ତ ଧକ୍କା, ଗୋଟେ ପ୍ରେସିୟସ୍ ଜୀବନ ଚାଲିଗଲା। କାଲି ଦିଲ୍ଲୀରେ ଆପଣଙ୍କର ଗଙ୍ଗାଧର ବିଶ୍ୱାଳ ହରିୟାଣାରେ ଆତ୍ମହତ୍ୟା କଲେ। କେତେ ବଡ଼ ଏଇଟା ଗୋଟେ ଦୁଃଖଦ ଯନ୍ତ୍ରଣାଦାୟକ ଘଟଣା। ଯେତେବେଳେ ଆପଣଙ୍କର କଳିଙ୍ଗ ଘାଟିରେ 2 ଜଣ ଶ୍ରମିକ ଯେଉଁ ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ ଯେ ଆସୁଛନ୍ତି, ସିଏ ସେଠି 2 ଜଣଙ୍କର ଜୀବନ ଚାଲିଗଲା, ମହାରାଷ୍ଟ୍ରରେ ଜଣେ ଚାଲିଗଲା। ଆପଣ କୋଭିଡ଼-19 ଡ୍ୟାସବୋର୍ଡ଼କୁ ଯଦି ଦେଖିବେ, ତା ଦେହରେ କୋଭିଡ଼ ଡ୍ୟାସବୋର୍ଡ଼ରେ ଯେଉଁ ମୃତ୍ୟୁ ସଂଖ୍ୟା ଦେଖିବେ 3। ଆପଣ ଯଦି ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ର ଡ୍ୟାସବୋର୍ଡ଼ ଦେଖିବେ, ତା ଦେହରେ ଆପଣ ସଂଖ୍ୟା 5 ପହଞ୍ଚିଲାଣି। ତ ଆମର ସରକାରକୁ ଏଇଠି ଗୋଟେ ସଜେସନ୍ସ ରହିବ, ବଟ୍ ରାଦର ସବମିସନ୍। ଦେଖନ୍ତୁ, ଯଦି ଆପଣ ଠିକଣା ଭାବରେ ଏଟାକୁ ଏଇ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ନ କରୁଛନ୍ତି, ଗୋଟେ ପଟରେ ଆପଣ ଯେତିକି ଲାଇଫ୍ ସେଭ୍ କରୁଛନ୍ତି, ଆପଣ ଯେତେବେଳେ କାଲି ସକାଳେ ଯେତେବେଳେ ସରିଯିବ, ଏଇ ପରିସ୍ଥିତି ସରିଯିବ, ଆପଣ ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନର ଡ୍ୟାସବୋର୍ଡ଼ ଦେଖିବେ, ମୃତ୍ୟୁ ସଂଖ୍ୟା ସେଠି ଅଧିକ ରହିଥିବ।
କାହିଁକି ପରିସ୍ଥିତି, ଏ ପରିସ୍ଥିତି କାହିଁକି? କାରଣ ସରକାର ଯେତେବେଳେ ନିଷ୍ପତ୍ତି ନେଲେ କି ଯେଉଁମାନେ ପ୍ରବାସୀ ଶ୍ରମିକମାନେ ରହିଛନ୍ତି, ଯେଉଁମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବେ, ସେତେବେଳେ ଯେତେବେଳେ ବ୍ୟବସ୍ଥା ଆରମ୍ଭ କଲେ, ତାହେଲେ ଏସବୁ ଜିନିଷକୁ କ'ଣ ଆଖି ଆଗରେ ଅଣାଯାଇ ନଥିଲା କି? ନା ସେତେ ଦୂରଦୃଷ୍ଟି ରଖାଯାଇ ନଥିଲା କି? ମାନେ ତାହେଲେ ଯଦି ରଖାଯାଇଥିଲା, ତାହେଲେ ଏତେ ଯେଉଁ ଶ୍ରମିକ ଫେରୁଛନ୍ତି, ଟ୍ରେନ୍ ତ ଚାଲିଲାଣି, ସେମାନେ ତ ଫେରିବେ, ଏମିତି କ'ଣ ଅସୁବିଧା ରହୁଛି ଯେଉଁମାନେ ବାଧ୍ୟ ହୋଇ ସେମାନେ ଚାଲି ଚାଲି ହଉ, ସାଇକେଲରେ ହଉ, କେମିତି ବି ହଉ ସେମାନେ ଫେରିବା ପାଇଁ ଚାହୁଁଛନ୍ତି, କାହିଁକି?
ନାଇଁ, ଦେଖନ୍ତୁ, ସରକାରଙ୍କର ଦୂରଦୃଷ୍ଟି ଥିଲା। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେବି। ସେ ମାନେ he was the first person who visualized ଯେ ନୋଡାଲ ଅଫିସର୍ସ ମାନଙ୍କୁ ଆପଏଣ୍ଟମେଣ୍ଟ କରିବା ଦରକାର। କିନ୍ତୁ ମୁଖ୍ୟମନ୍ତ୍ରୀ ସେ ତାଙ୍କୁ ଏଇ ଯେଉଁ ନୋଡାଲ ଅଫିସର୍ସ ମାନଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ତାଙ୍କୁ ଡାକିକିରି ପଚାରିବା ଦରକାର ଯେ ଆପଣମାନଙ୍କୁ ମୁଁ ଗୋଟାଏ ଦାୟିତ୍ୱ ଦେଲି, why you fail to ensure shelter and food to them, what happen? ମୁଖ୍ୟମନ୍ତ୍ରୀ ଯଦି ରିଭ୍ୟୁ କରିଦେବେ, ତାହେଲେ ସବୁ କଥା ସ୍ପଷ୍ଟ ହେଇଯିବ ନୀଳିମା, ସମସ୍ତଙ୍କ ଜନସାଧାରଣଙ୍କ କତିରେ ଏବଂ ପ୍ରଶାସନ ପାଖରେ ପହଞ୍ଚି ପାରିବ କାହିଁକି ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ ହେଇଗଲା। ଏ ଗୋଟିଏ ଉପରେ ସରକାର ଯଦି ତର୍ଜମା କରିବେ, ରିଭ୍ୟୁ କରିବେ, ତାହେଲେ ତ୍ରୁଟି କେଉଁଠି ରହିଲା, ବିଚ୍ୟୁତି କେଉଁଠି ରହିଲା ଜଣାପଡ଼ିଯିବ। ଏବଂ ଆ ଭିତରେ ବି ଆମେ ଆପଣ ରାତିରେ ଯେଉଁ ମାଇଗ୍ରେସନ୍ ହେଉଛି, ଦିନରେ ଆପଣ ଏଇଟା ଦେଖୁଛନ୍ତି, ରାତିରେ ଯଦି ଜାତୀୟ ରାଜପଥ ଦେଖିବେ, ଯେଉଁ ସଂଖ୍ୟାରେ ଆପଣଙ୍କର ଲୋକ ଚାଲି ଚାଲିକା ଯାଉଛନ୍ତି, ତାଙ୍କୁ ଯଦି ଦେଖିବେ ଆପଣଙ୍କର ମନରେ ବହୁତ ବ୍ୟଥା ଆସିବ।
ତାହେଲେ ଏଠି କ'ଣ ବ୍ୟବସ୍ଥା ପ୍ରତି ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନି କି ଶୀତ ସାହୁ? ଯଦି ସବୁ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି, ଟ୍ରେନରେ ଯେଉଁମାନେ ଆସୁଛନ୍ତି ସେଠି ବସ୍ ରଖାଯାଉଛି, ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଉଛି, ତାପରେ ପଠାଯାଉଛି ତାଙ୍କର ଯେଉଁ ଯେଉଁ ଟିଏମ୍ସିକୁ ପଠାଇବା କଥା, ତାହେଲେ କାହିଁକି ରାଜପଥରେ ଲୋକେ ଚାଲି ଚାଲି ଯାଉଛନ୍ତି, ପ୍ରବାସୀ ଶ୍ରମିକମାନେ ଯାଉଛନ୍ତି? ବ୍ୟବସ୍ଥା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉନି କି?
ସେଇଟା ବଡ଼ କଥା। ଗୋଟେ ତ ସରକାରଙ୍କୁ ସମାଲୋଚନା କରିବାର କୌଣସି ଅଭିପ୍ରାୟ ନାହିଁ, କିଛି ସବମିଶନ୍ସ ଦେବାର ଗୋଟେ ଏଇଠି ଅବକାଶ ରହିଛି।
ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ଆପଣ ସିଭିଲ୍ ସୋସାଇଟିର ସାହାଯ୍ୟ ନିଅନ୍ତୁ। ସିଭିଲ୍ ସୋସାଇଟିଙ୍କର ନଖ ଦର୍ପଣରେ ଅଛି, ମାଇଗ୍ରେସନର ଚିତ୍ର ଆସିଛି। ବଡ଼ ବଡ଼ ସିଭିଲ୍, ଆମର ଯେଉଁ ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଅଛନ୍ତି, ଆପଣ ଗ୍ରାମ ବିକାଶ କୁହନ୍ତୁ, Centre for Migration and Inclusive Development, CYSD, ଏମାନେ ଷ୍ଟଡି କରିଛନ୍ତି ବର୍ତ୍ତମାନ ଯେଉଁ ଡେସ୍ପରେଟ୍ ରିଟର୍ନ ମାଇଗ୍ରେସନ୍ ଆସୁଛି, ସେମାନଙ୍କ ପାଖରେ ସବୁ ମାଇଗ୍ରାଣ୍ଟଙ୍କ ଲେବର ଯେଉଁ ୱାର୍କର୍ସ ଅଛନ୍ତି, ତାଙ୍କ ପାଖରେ ଡିସ୍ପୋଜେବଲ୍ ଇନକମ୍ ଆଉ ନାହିଁ, ସରିଗଲାଣି। ସେମାନଙ୍କୁ ରିଟର୍ନ କରିବାର ଆସେ ତାଙ୍କ ପାଖରେ ପଇସା ନାହିଁ। ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ସେମାନେ ତାଙ୍କ ପାଇଁ ନିଜ ଖର୍ଚ୍ଚରେ ଆସିବେ। ତ ତାଙ୍କ ପାଖରେ ଯେତେବେଳେ ଡିସ୍ପୋଜେବଲ୍ ଅର୍ଥାତ୍ ଖର୍ଚ୍ଚ କରିବାର ପଇସା ତାଙ୍କ ପକେଟରେ ନାହିଁ, ସେ କେମିତି ଆସିବେ, କେମିତି ଖାଇବେ? ତ ଗଙ୍ଗାଧର ବିଶ୍ୱାଳଙ୍କର ଭିଡ଼ିଓକୁ ଆପଣ ଶୁଣନ୍ତୁ, ସେଥିରେ ସେ କହୁଛନ୍ତି ପାକେଟରେ ପଇସା ନାହିଁ। ପକେଟରେ ପଇସା ଥିଲେ ସିନା ସେ ନିଜ ବ୍ୟବସ୍ଥାରେ ଆସିବେ ଏବଂ ଖାଇବେ ସେଠି। ତ ତାଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ, ତାଙ୍କ ପାଖରେ ଜଣି କରିବା ପାଇଁ ପଇସା କେଉଁଠୁ ଆସିବ? ତ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ ଗୋଟେ କଥା ହେଉଛି, ଯାହା ତ ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ରୋଡ଼ ମ୍ୟାପ୍ କ'ଣ ହେବ? ବର୍ତ୍ତମାନ ସେଇ ନୋଡାଲ ଅଫିସର୍ସମାନଙ୍କୁ ଅଧିକ ସକ୍ରିୟ ହେବାକୁ ନିର୍ଦ୍ଦେଶ ଦିଆଯାଉ, ତାଙ୍କର କାଉଣ୍ଟର ପାର୍ଟମାନଙ୍କ ସହିତ ସେମାନେ କଥାବାର୍ତ୍ତା କରନ୍ତୁ ଏବଂ ଜାତୀୟ ରାଜପଥରେ କଲେକ୍ଟର୍ସମାନଙ୍କୁ ନିଷ୍ପତ୍ତି ଦେଇ ନିଜ ନିଜ ଜୋନ୍ରେ ଯେଉଁଠି ଯିଏ ଚାଲିକିରି ଆସୁଛନ୍ତି, ପ୍ରଥମ ସେମାନଙ୍କର ଖାଇବା ବ୍ୟବସ୍ଥା କରାଯାଉ ଏବଂ ସେମାନେ ଯେମିତି ନ ଚାଲିବେ, ଗୋଟିଏ ଏଣ୍ଡରୁ ଆଉ ଗୋଟେ ଏଣ୍ଡ ପର୍ଯ୍ୟନ୍ତ ତାଙ୍କୁ ଗାଡ଼ିରେ ପହଞ୍ଚାଇବା ବ୍ୟବସ୍ଥା କରାଯାଉ।
କିନ୍ତୁ ସେ ତ ସାହୁ, ଖାଲି ଓଡ଼ିଶା କଥା ନା, ଓଡ଼ିଶା ବର୍ଡରରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ତ ବ୍ୟବସ୍ଥା କରାଯାଉଛି, ଓଡ଼ିଶା ସରକାର କରୁଛନ୍ତି।
ନହେଲେ ପରିସ୍ଥିତି
କିନ୍ତୁ ଅଲଗା ଷ୍ଟେଟ୍ର ଆପଣ ଯଦି ଶୁଣିବେ, କିଛିଟା ପ୍ରତିକ୍ରିୟା ଆସିଛି, କିଏ ପଶ୍ଚିମବଙ୍ଗ ଯିବା ପାଇଁ ଚାହୁଁଛି, କିଏ ଆନ୍ଧ୍ର ଯିବା ପାଇଁ ଚାହୁଁଛି, କିଏ ଛତିଶଗଡ଼ ଯିବା ପାଇଁ ଚାହୁଁଛି। ଯେଉଁ ବର୍ଡର ରହିଛନ୍ତି ସେଠାକାର ସରକାର ସେମାନଙ୍କୁ ଉଦ୍ଧାର କରୁନାହାନ୍ତି। ସେମାନେ କ'ଣ କରିବେ ସେ ନେଇ ମଧ୍ୟ ସେମାନେ ଚିନ୍ତାରେ ରହିଛନ୍ତି।
ନାଇଁ, ସେଇଟାକୁ ଆମେ ଦେଖନ୍ତୁ, ଆମର ଯଦି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ ଲେବୁଲରେ କଥାବାର୍ତ୍ତା ହେବ, ଆମର ଅଫିସର୍ସ ମାନେ ତାଙ୍କର ଅଫିସର୍ସ ମାନେ କଥା ହେବେ। ଧରନ୍ତୁ ମୁଁ ଗୋଟିଏ ଉଦାହରଣ ଦେବି। ପରଦିନ ରାତିରେ କିଛି ମାଇଗ୍ରାଣ୍ଟ ୱାର୍କରଙ୍କ ସହିତ ମୋର ଭେଟ ହୋଇଥିଲା। 6 ଜଣ ମାଇଗ୍ରାଣ୍ଟ ୱାର୍କର୍ସ ଥିଲେ, ତା ଦେହରେ ପଶ୍ଚିମବଙ୍ଗର ଥିଲେ, ତା ଦେହରେ ଥିଲେ ଆପଣଙ୍କର ଝାଡ଼ଖଣ୍ଡର ଥିଲେ। ତ ସେ ତାଙ୍କୁ ଉଦ୍ଧାର କରିସାରିଲା ପରେ, ଗୋଟେ ସେଣ୍ଟରରେ ରଖିସାରିଲା ପରେ, ଭୁବନେଶ୍ୱରରେ ମୋତେ ବହୁତ କଣ୍ଟାଗ୍ରତ ହେଇଗଲା ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଭିତରେ କୋଅର୍ଡ଼ିନେଟ୍ କରି ତାଙ୍କୁ ନିୟରେଷ୍ଟ ସେଲ୍ଟର ହୋମ୍କୁ ନେବା ପାଇଁ। ଏବଂ ତା ପରଦିନ ଗତକାଲି ତାଙ୍କୁ ଯେତେବେଳେ ନିୟରେଷ୍ଟ ସେଲ୍ଟର ହୋମ୍ ଥିଲା ତାଙ୍କର ରସୁଲଗଡ଼, କିନ୍ତୁ ତାଙ୍କୁ ସେଠୁ ନ ନିଆଯାଇ ତାଙ୍କୁ ଚଲେଇ ଚଲେଇ ନିଆଗଲା ସିଆର୍ପି ପର୍ଯ୍ୟନ୍ତ। ପୁଣି ସିଆର୍ପିରୁ ତାଙ୍କୁ ରସୁଲଗଡ଼ ଚଲେଇ ଚଲେଇକି ଆଣିଲା। ଯିଏ ସେତେବେଳକୁ 200-300 କିଲୋମିଟର ଚାଲି ସାରିଲେଣି, ପୁଣି ତାଙ୍କୁ ରାଜରାସ୍ତାରେ ଚଲାଯାଉଛି because of lack of coordination between police and Bhubaneswar Municipality Corporation. ତ ଏଇ ଜାଗାରେ ଯେଉଁ ଆମେ କହିପାରିବା ତାଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି, ସେ ସମନ୍ୱୟର ସେ ଯେଉଁ ଅଭାବ ରହୁଛି ବା ଗ୍ୟାପ୍କୁ ରହୁଛି, ସେ ଗ୍ୟାପ୍କୁ ମନିଟର କରିବା ଦରକାର ଉପସ୍ଥିତ ଅଫିସର ମାନେ। ଏବଂ ଯାହାଫଳରେ ଯେଉଁ ଶ୍ରମିକମାନେ ଚାଲି ଚାଲି କ୍ଳାନ୍ତ ହେଇଗଲେ, ସେମାନେ ଗୋଡ଼ରେ ଘା ହେଇଗଲାଣି, ସେମାନେ ଅଧିକ ଆଉ ତାଙ୍କ ନ ଚାଲନ୍ତୁ ବା ଡିହାଇଡ୍ରେସନ୍ ଯୋଗୁଁ କଷା ମାଡ଼କାମି ଭଳି ତାଙ୍କର ରାଜରାସ୍ତାରେ ମୃତ୍ୟୁ ନ ହେଉ। ତ ବର୍ତ୍ତମାନ ପ୍ରତିଦିନ ସରକାର ତାଙ୍କର ଯାହା ବହୁତ ଭଲ ପଦକ୍ଷେପ ନେଉଛନ୍ତି ଟୁ କଣ୍ଟେନ୍ ଦି ଡିଜିଜ୍, କିନ୍ତୁ ରାଜରାସ୍ତାରେ ଯେଉଁ ଜୀବନ ଚାଲିଗଲାଣି, ରାଜରାସ୍ତାରେ ଯେଉଁ ଜୀବନ ଚାଲିଯିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି, that is the biggest challenge before the government, that government must awaken to this challenge. ନହେଲେ ରାଜରାସ୍ତାରେ ପଡ଼ିକିରି ଆହୁରି ଛଟପଟ ହେଇକିରି ଆହୁରି ଲୋକ ମରିଯିବେ, ଯେଉଁଠି କୋଭିଡ ଡେଥ୍ ଠାରୁ ରାଜରାସ୍ତାରେ ଅଧିକ ହେଇଯିବ।
ସେ ତ ସାହୁ, ଏ ଦୃଶ୍ୟ ବୋଧେ ଖାଲି ରାଜ୍ୟର ନୁହେଁ, ଏ ଦୃଶ୍ୟ ଦେଶର ଅନେକ ଜାଗାରେ ଦେଖିବାକୁ ମିଳିଛି। ଆପଣଙ୍କ ସାମ୍ନାରେ ଏଇ ଯେଉଁ ଚିତ୍ରଟି ଆପଣ ଯଦି ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଇଏ ଗୋଟେ ଚିତ୍ର। ଇଏ ହେଉଛନ୍ତି ଜଣେ ଗର୍ଭବତୀ ମହିଳା, ତାଙ୍କ ପାଖରେ ଆଉ ଗୋଟିଏ ମଧ୍ୟ ଛୋଟ ଶିଶୁ ରହିଛି। ତାଙ୍କ ସ୍ୱାମୀ ତାଙ୍କୁ ପଟାରେ ଟାଣି ଟାଣି ନେଉଛନ୍ତି, ଇଏ ଏମ୍ପି ଯିବେ। ତ ଏ ଦୃଶ୍ୟ ଖାଲି ଓଡ଼ିଶା ନୁହେଁ, ଏ ଦୃଶ୍ୟ ବାହାରେ ବି ଦେଖିବାକୁ ମିଳିଛି। ସାରା ଦେଶର ଇଏ ହେଉଛି ଦୃଶ୍ୟ। ତ ଯେଉଁଠି ଟ୍ରେନ୍, ଶ୍ରମିକ ସ୍ପେଶାଲ ଟ୍ରେନ୍ ଚାଲିଲାଣି, ସେଠି କାହିଁକି ବାରମ୍ବାର ଶ୍ରମିକମାନେ ଏମିତି ଅବ୍ୟବସ୍ଥାରେ ବାଧ୍ୟ ହେଉଛନ୍ତି ଯିବା ପାଇଁ? ସେମାନେ ବାଧ୍ୟ ହେଉଛନ୍ତି, ସିଧାସଳଖ ସେମାନେ କହୁଛନ୍ତି କିଛି ବ୍ୟବସ୍ଥା ନାହିଁ। ତାହେଲେ ଏମାନଙ୍କ ପାଇଁ ବ୍ୟବସ୍ଥା କରିବ କିଏ? ଏମାନଙ୍କର ଦାୟିତ୍ୱ ନେବ କିଏ? ଯଦି ଦାୟିତ୍ୱ ନେଇପାରିବେନି, ତାହେଲେ ପ୍ରଥମରେ ଶ୍ରମିକମାନଙ୍କୁ ଫେରାଇ ଆଣିବାର ଯୋଜନା କାହିଁକି କରାଗଲା? ଏଠି ଗୋଟେ ସେଇଟା ଗୋଟେ ନିହାତି ଭାବରେ ପ୍ରଶ୍ନ ସୃଷ୍ଟି ହେଉଛି।
ନାଇଁ, ଦେଖନ୍ତୁ, ଏଇଟା ତ ଆମେ ଯେ ବ୍ରଡ ସେନ୍ସରେ ମାନେ ଆମେ ଜାତୀୟ ସ୍ତରରେ ଆଲୋଚନା କରିବା, ତାହେଲେ ତ ସେଇଟା ଜାତୀୟ ଏବଂ ଆପଣଙ୍କ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଭିତରେ ସମନ୍ୱୟର କଥା ରହିଛି। ତ କେନ୍ଦ୍ର ସରକାର ରାଜ୍ୟ ସରକାର ସମନ୍ୱୟ ତାଙ୍କ ଭିତରେ ରହିକି ମାନେ ସେମାନେ ଚିନ୍ତା କରିବା ଦରକାର ଯେ କେଉଁ ରାଜ୍ୟକୁ କିଭଳି ଭାବରେ ଶ୍ରମିକ ଫେରିପାରିବେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ସମନ୍ୱୟ ସ୍ଥାପନ କରାଯାଇଛି, କଥା ହେଲା ଟ୍ରେନରେ ଫେରିବେ, କିନ୍ତୁ ଟ୍ରେନ୍ ତ ସବୁ ଜିଲ୍ଲା ଦେଇକରି ଯାଉନି। ଆମର ଆପଣ ଆସିଲା ଟ୍ରେନ୍ ଆସିଲା ଓଡ଼ିଶାକୁ, ଦିଲ୍ଲୀରୁ ଆସିଲା କିମ୍ବା ଅନ୍ୟାନ୍ୟ ରାଜ୍ୟରୁ ଆସିଲା, ତ ସେ ଟ୍ରେନ୍ ଗୁଡ଼ାକ ସବୁ ଜିଲ୍ଲା ଦେଇକରି ଯାଉ ନାହିଁ। ତେଣୁକରି ଯେଉଁ ଜିଲ୍ଲାକୁ ଟ୍ରେନ୍ ସୁବିଧା ନାହିଁ କିମ୍ବା ସେମାନେ ସେ ଜିଲ୍ଲା ସେ ଲୋକମାନେ ଚାଲିକିରି ଯିବେ। ଏବଂ ଆଉ ଗୋଟେ କଥା ରହିଛି, 85% ପର୍ଯ୍ୟନ୍ତ ସେମାନେ ନିଜର ଖର୍ଚ୍ଚ ବହନ, କେନ୍ଦ୍ର ରେଲୱେ ବହନ କରୁଛି, 15% ସେମାନେ ପକେଟରୁ ବହନ କରୁଛନ୍ତି। ଅଧିକାଂଶ ଲୋକଙ୍କ ପାଖରେ ସେତିକି ପଇସା ବି ନାହିଁ।
ତେଣୁକରି ସେଇଠି ଯେଉଁ ମାନେ ରହିଛନ୍ତି ଆମର ଜିଲ୍ଲା, ଆପଣଙ୍କୁ ଜିଲ୍ଲା ସ୍ତରରେ ତାକୁ ମ୍ୟାନେଜ କରିବାକୁ ପଡ଼ିବ, କେଉଁ ଜିଲ୍ଲା ଭିତରେ କେତେ କେତେ ଲୋକ ପାସ୍ କରିକି ଚାଲିକିରି ଯାଉଛନ୍ତି।
ତ ସାହୁ, ଯାହା ମୁଁ କହୁଥିଲି, ଏ ସମସ୍ୟାର ସମାଧାନ କ'ଣ? କାରଣ ଗୋଟେ ପଟେ ଭୟ କି ଏଇ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ରାଜ୍ୟର ଯଦି ବର୍ତ୍ତମାନ ଆମେ କରୋନା ପଜିଟିଭ୍ ସଂଖ୍ୟା ଦେଖିବା, ସେ ତ ସାହୁ, 611ରେ ପହଞ୍ଚିଲାଣି, ଯେଉଁଠି ସଂଖ୍ୟା ଦିନେ 100 ହେବା ପାଇଁ ସମୟ ଲାଗିଥିଲା, 100ରୁ 611 ହେବା ପାଇଁ ସମୟ ବେଶୀ ଲାଗିଲାନି। ତେଣୁ କୋଉଠି ନା କୋଉଠି ସେ ଭୟ ବି ରହିଛି, ପ୍ରବାସୀଙ୍କ ଫେରିବା ଯୋଗୁଁ ସଂଖ୍ୟା ବଢ଼ୁଛି ଗୋଟେ ପଟେ, ଅନ୍ୟପଟେ ଏଇ ପ୍ରବାସୀଙ୍କର ଏଇ ଯେଉଁ ଦୃଶ୍ୟ, ଚାଲିବା ଦୃଶ୍ୟ ଦେଖିଲେ ମଧ୍ୟ ଆପେ ଆପେ ପ୍ରଶ୍ନ ଉଠୁଛି। ସମସ୍ୟାର ସମାଧାନ ତାହେଲେ କ'ଣ ରହିବ ଶ୍ରୀଯୁକ୍ତ ସାହୁ?
ନାଇଁ, ଦେଖନ୍ତୁ, ଏ ଯେଉଁ ସଂଖ୍ୟା ବଢ଼ୁଛି ସେ ନେଇକରି ଆଦୌ ଭୟଭୀତ ହେବାର କାରଣ ନାହିଁ। କାରଣ ଏ ଯେଉଁ ଆପଣ ଜାଣିଛ ମୋର୍ଟାଲିଟି ରେଟ୍ 3% ଅଛି, 3% ଲୋକ ମୃତ୍ୟୁବରଣ କରୁଛନ୍ତି। ଆମ ରାଜ୍ୟରେ ବି ବହୁତ କମ୍ ରହିଛି। ସେତେ ମୃତ୍ୟୁ ହେବନି କି ସମସ୍ତେ ମରିଯିବେ ନାହିଁ। କୋଭିଡ଼ ହେଲା ମାନେ ତ ବହୁତ ସଂଖ୍ୟାରେ ଭଲ ହେଉଛନ୍ତି, କିନ୍ତୁ ଆମ ଲୋକଙ୍କୁ ତ ଆମକୁ ନିଜ ପାଖକୁ ଫେରେଇ ଆଣିବାକୁ ପଡ଼ିବ। ଆପଣ ବାଇଟ୍ରେ ଶୁଣୁଥିଲେ ଯେ ଦୁଇଟା କଥା ସେ ଯେଉଁ ଲୋକଟି କହୁଥିଲେ, ଯେଉଁ ଜାଗାରେ ଥିଲେ ତାଙ୍କୁ ବି ଖାଦ୍ୟ ତାଙ୍କୁ ମିଳିଲା ନାହିଁ। ଆମ ରାଜ୍ୟ ସରକାର ଆପଣ ସଂଖ୍ୟା ପଚାରୁଥିଲେ ମାଇଗ୍ରେସନ୍ ଲୋକଙ୍କ, ଆମର କେତେ ଶ୍ରମିକ ଅଛନ୍ତି। ସରକାର କହିଛନ୍ତି 12,70,000 ଆମର ଲୋକ ବାହାରେ ଅଛନ୍ତି, 8.5 ଲକ୍ଷ ଲୋକ ଅତିଥି ଶ୍ରମିକ ଏଠି ଅଛନ୍ତି। ସେ ଯେଉଁ ବ୍ରହ୍ମପୁରରୁ ଆପଣ ଦେଖିଲେ, ସେ ତାଙ୍କର ସିଧାସଳଖ କହିଲେ ଯେ ତାଙ୍କୁ ସେଠି ଖାଇବାକୁ ମିଳିଲାନି। ଅର୍ଥାତ୍ ସରକାର ଯେଉଁ ଅତିଥି ଶ୍ରମିକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ ସେ ବ୍ୟବସ୍ଥାଟା ଫଙ୍କସନ୍ କରୁନି ବୋଲି ତାଙ୍କ କଥାରୁ ସ୍ପଷ୍ଟ ହୋଇଗଲା। ସେଇଟାକୁ ସରକାର ସମୀକ୍ଷା କରିବା ଦରକାର। କଥା ରହିଲା ସମସ୍ୟାର ସମାଧାନ କ'ଣ? ଲୋକ ତ ନିଶ୍ଚିତ ଆସିବା କଥା, ଆସିବେ ଏବଂ ତାଙ୍କୁ କିଭଳି ଭଲ ଭାବରେ ଅଣାଯିବ, ଯେମିତି ଶ୍ରୀଯୁକ୍ତ ମହାନ୍ତି କହୁଥିଲେ, ଗାଡ଼ି ବ୍ୟବସ୍ଥା କରି ସେମାନଙ୍କୁ ତାଙ୍କ ଠିକଣା ଜାଗାରେ ତାଙ୍କୁ ପହଞ୍ଚାଇବାକୁ ପଡ଼ିବ ଏବଂ ଅନ୍ୟ ଅତିଥି ଶ୍ରମିକ ଯେ ଚାଲି ଚାଲିକା ଯାଉଛନ୍ତି ତାଙ୍କୁ ବର୍ଡ଼ରରେ ପହଞ୍ଚେଇକରି ତାଙ୍କ ରାଜ୍ୟ ସରକାରଙ୍କ ସହିତ ଉପରିସ୍ଥ ସରକାର ଅଧିକାରୀଙ୍କ ସହିତ କଥା ହେଇକରି ତାଙ୍କର ଖାଦ୍ୟ ପାନୀୟ ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରିକି ପହଞ୍ଚାଇବା ବ୍ୟବସ୍ଥା କରିବା ଦରକାର। ଆମ ରାଜ୍ୟର ଯିଏ ଅଛନ୍ତି ଅଫିସର ସେମାନେ ତାଙ୍କର ସେଇଟା ଦାୟିତ୍ୱ ରହିଛି। ଯେଉଁ କଥାଟି ରହୁଛି ଏ ଆମେ ଡେସ୍ପରେଟ୍ ରିଟର୍ଣ୍ଣ ମାଇଗ୍ରେସନ୍ ହେଉଛି, ତାକୁ ଅଟକାଇବା ପାଇଁ ହେଲେ ତା ପ୍ରଥମ ସେମାନଙ୍କ ଆକାଉଣ୍ଟରେ କିଛି ପଇସା ଦେବା ଦରକାର, ସୋ that ସେମାନେ ଖାଇ ପିଇକିରି ବଞ୍ଚିପାରିବେ। ଏବଂ କଥା ରହିଲା କିଏ କେଉଁଠି କେତେ ଅଛି ଜାଣିବା କଥା ଯେଉଁ କହୁଛନ୍ତି, ଆମର ଗୋଟେ ଲେବର ମିନିଷ୍ଟ୍ରି ଅଛି ଆଉ ପ୍ରତି ରାଜ୍ୟରେ ଆପଣ ଡିଷ୍ଟ୍ରିକ୍ଟ ଲେବର ୱେଲଫେୟାର ଅଫିସର ଅଛନ୍ତି, ତାଙ୍କ ନଖ ଦର୍ପଣରେ ରହିଛି କେଉଁଠି କେତେ ଶ୍ରମିକ ରହିଛି। ସେ ମେକାନିଜିମକୁ ସରକାର ତାକୁ ବାହାର କରନ୍ତୁ ନା। କେଉଁଠି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବର ୱେଲଫେୟାର ଅଫିସର କହିପାରିବେ, ଯଦି ନ କହିପାରିବେ ସରକାର ତାଙ୍କୁ ହିଁ ପ୍ରଶ୍ନ କରିବା ଦରକାର ଯେ ଆପଣ ଦରମା ନେଇକରି ଉଚ୍ଚ ପଦବୀରେ ଅଛନ୍ତି, ଆପଣଙ୍କ ପାଖରେ କାହିଁକି ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କର ଖବର ନାହିଁ? ଯଦି ବି ନାହିଁ ତାକୁ ବି ଆମେ କଣ୍ଡୋନ୍ କରିପାରିବା, କ୍ଷମା କରିପାରିବା। ସରପଞ୍ଚ ମାନେ ଯେଉଁ ସିଷ୍ଟମ୍ ଅଛି, ପ୍ରତି ସରପଞ୍ଚକୁ ଯଦି ଦାୟିତ୍ୱ ଦିଆଯିବ, ଯାହାକୁ ଆପଣ କଲେକ୍ଟର ପାୱାରକୁ ଦିଆଯାଇଛନ୍ତି, ପ୍ରତି ଗାଁରେ କେତେ ଶ୍ରମିକ କେଉଁଠି କାମ କରୁଛନ୍ତି, ସମସ୍ତଙ୍କର ଆଧାର କାର୍ଡ଼ ଅଛି, ନହେଲେ ସମସ୍ତଙ୍କର ମୋବାଇଲ ନମ୍ବର ଅଛି। ଯେଉଁ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ଆପଣଙ୍କର ତାଙ୍କର ଜନଧନ ଆକାଉଣ୍ଟ ଥାଉ କିମ୍ବା ଆଧାର କାର୍ଡ଼ ଥାଉ କିମ୍ବା ମୋବାଇଲ କାର୍ଡ଼, ମୋବାଇଲ ନମ୍ବର ଅଛି, ସେଇ ହିସାବରେ ତାଙ୍କୁ
ଅର୍ଥାତ୍ ସରକାର ଚାହିଁଲେ ବ୍ୟବସ୍ଥା କରିପାରିବେ ଏବଂ ଯେଉଁମାନେ ଫେରି ଆସୁଛନ୍ତି ଏବଂ ଫେରିବା ପାଇଁ ବେଶ ଆଗ୍ରହୀ ରହିଛନ୍ତି, ଯେମିତି ବି ହେଉ ସେମାନେ ଯେଉଁ ମାନେ ଫେରି ଆସିବା ପାଇଁ ଚାହୁଁଛନ୍ତି, ଗୋଟେ ଝୁଙ୍କ ରହିଛି, ତାକୁ ଆମେ ରୋକ ଲଗାଇ ପାରିବା ବା ପରେ ତାର ବିକଳ୍ପ ବ୍ୟବସ୍ଥା କରି ସେମାନଙ୍କୁ ଆମେ ଫେରାଇ ଆଣିପାରିବା। ଏ ସମସ୍ୟାର ସମାଧାନ ରହିଛି ତାହେଲେ। ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣ ଆଲୋଚନାରେ ଭାଗ ନେଇଥିବାରୁ। ରହିଥିଲେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ।